ଗୁଡ୍ ଇଭିନିଂ ସମସ୍ତଙ୍କୁ। ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଲା, ଆଜି ମୁଁ ବହୁତ ଖୁସି। ଏଇଥିପାଇଁ ଖୁସି କି ପାର୍ସଲ୍ ତ ଏମିତିରେ ଆସୁଛି। ଆଜି ଗୋଟେ ଫ୍ଲିପକାର୍ଟରୁ ଆସିଛି, ଗୋଟେ ଆମାଜନରୁ ଆସିଛି, ଦୁଇଟା ଆସିଛି। କିନ୍ତୁ ଏଇଟା ଯେହେତୁ ଅନବକ୍ସ ହେଇସାରିଛି, ବିଶାଲ କରିନେଇଛନ୍ତି ଏଇଟା ଅନବକ୍ସିଂ। ମୁଁ ଏଇଟା ପରେ ଆସିକି ଦେଖିଲି ଟିକେ ପରେ। ଅନବକ୍ସିଂ ହେଇଥିବା ବକ୍ସଟା ସ୍ପେଶାଲ ମୋ ପାଇଁ ନୁହଁ, ବିଶାଲ ପାଇଁ। କିନ୍ତୁ ମୋତେ ବହୁତ ଖୁସି, ମୁଁ ଏଥିପାଇଁ ବହୁତ ଖୁସି, କାହିଁକି ନା ଏଇଟା ମୋ ଭଉଣୀ ପଠେଇଛି, ମୋ ପାଇଁ ନୁହଁ, ଭଉଣୀ ପଠେଇଛି ଏଇଟା ବିଶାଲ ପାଇଁ, ରାକ୍ଷୀ ସ୍ପେଶାଲ। ଦେଖିବା, ବହୁତ ସୁନ୍ଦର ଜିନିଷଟା ଦେଇଛି। ରାକ୍ଷୀ ତ ନିଶ୍ଚିତ ସିଓର ରାକ୍ଷୀ ହେଇଥିବ ବୋଲି ସମସ୍ତେ ଜାଣିସାରିଥିବେ କି ରାକ୍ଷୀ ହିଁ ହେଇଥିବ। ରାକ୍ଷୀ ସାଙ୍ଗରେ ଆଉ ଗୋଟେ ନୂଆ ଜିନିଷ ଅଛି, ମୁଁ ଦେଖାଉଛି। ନୂଆ ଜିନିଷ ନୁହଁ, ସ୍ପେଶାଲ ଜିନିଷଟେ। ଆଉ ରାକ୍ଷୀର ଗିଫ୍ଟ ମାନେ ସ୍ପେଶାଲ, ଯାହା ବି ଆସିବ, ସେ ଯାହା ବି ଜିନିଷ ହେଇଥାଉ ନା କାହିଁକି, ମାନେ ବହୁତ ସ୍ପେଶାଲ। ଗୋଟେ ମଗ୍ ଅଛି, ଦେଖି ସାରିଛି ଜିନିଷ ଆଗରୁ, କିନ୍ତୁ ନା ତା ପ୍ୟାକେଜିଂଟା ଏତେ ସୁନ୍ଦର ହେଇଛି, ମାନେ ପଡ଼ିଲେ ବି ଏଇଟା କିଛି ହେବନି, ତଳେ ତାକୁ ପକେଇଦେଲେ ବି କିଛି ହେବନି, ପୁରା ଟାଇଟ୍ ପ୍ୟାକେଜିଂ, ଯେହେତୁ ସେନ୍ସିଟିଭ୍ ଜିନିଷଟା ନା। ବହୁତ ସୁନ୍ଦର। ମେନ୍ ଜିନିଷଟା ଦେଖାଉଛି ଆଗ। ବହୁତ ସୁନ୍ଦର ରାକ୍ଷୀଟେ, ପାଖରୁ ଦେଖାଉଛି। ଓ ବହୁତ ସୁନ୍ଦର ରାକ୍ଷୀଟେ ହେଇଛି। ରାକ୍ଷୀ ତ ଆସିଲା, ରାକ୍ଷୀ ସାଙ୍ଗରେ ବହୁତ ହି ସୁନ୍ଦର ଗୋଟେ ମଗ୍ଟେ, କଫି ମଗ୍ ଏଠି ଗୋଟେ ଲାଗିଛି। ବାହାର କରିଦେବା, ବହୁତ ସୁନ୍ଦର ଦେଖା, ମାନେ ବହୁତ ହି ସୁନ୍ଦର ମଗ୍ଟେ ହେଇଛି, ଏତେ ସୁନ୍ଦର। ବିଶାଲ ଏଥିରେ ହର୍ଲିକ୍ସ ପିଇକି ଯିବେ କ୍ଲାସ୍। ବହୁତ ସୁନ୍ଦର ହେଇଛି ନୁହଁ? ସମସ୍ତଙ୍କୁ ପସନ୍ଦ ବି ଆସିବ। ଲେଖା ହେଇଛି ୱାର୍ଲଡ ବେଷ୍ଟ ବ୍ରୋ, କାହିଁକିନା ବିଶାଲର ତାର ମାନେ ଗୋଟେ ଫ୍ରେଣ୍ଡସିପ୍ଟା ବହୁତ ୟୁନିକ୍, ବହୁତ ଭଲ ତାଙ୍କ ଦୁଇ ଜଣଙ୍କର। ଏ ପ୍ୟାକେଜିଂଟା କୋଉ ଭଳିଆ ହେଇଛି ଦେଖନ୍ତୁ, କେତେ ସୁନ୍ଦର ପ୍ୟାକେଜିଂ। କରିବା, ରାକ୍ଷୀଟାକୁ ତା ଭିତରେ ପୁରେଇଦେବା, ହଜିବନି ଯେମିତି। ତାପରେ ଏଇଟା କ'ଣ ଆସିଛି ଆକ୍ଚୁଆଲି ମୁଁ ଜାଣିନି, ଏଇଟା ଆ ଭିତରେ କ'ଣ ଅଛି, ଖୋଲିବା ଦେଖି, କାହିଁକିନା ଆମର ବହୁତ ଗୁଡ଼ାଏ ଜିନିଷ ଅର୍ଡ଼ର ହେଇଥିଲା, ତା ଭିତରୁ କ'ଣ ଆସୁଛି କ'ଣ ନାହିଁ ମୁଁ ଜାଣିପାରୁନି। ଦେଖିବା ତାପରେ ପରେ ଦେଖିବା କ'ଣ କ'ଣ ଆସୁଛି। ଏଇଟା କିଛି ବି ପ୍ୟାକ୍ ନାହିଁ, ଖାଲି ଅଠା ଲଗା ହେଇଛି, ବାହାର କରିଦେବୁ ବାହାରିଯିବ। କ'ଣ ଅଛି ଗୋଟେ ପ୍ୟାକେଟଟେ, କ'ଣ ଅଛି, ଓଜନ ଅଛି, ବାକି ଡ୍ରେସ୍ ହେଇନଥିବ, ଏତେ ଓଜନ ଥୋଡ଼ି ନା ଡ୍ରେସ୍ ହବ। ଆଲମଣ୍ଡ ଅଛି। ଏଇଭଳିଆ ଯେଉଁଭଳିଆ ପ୍ୟାକିଂ ହେଇଥିଲା, ମୁଁ ଭାବିଲି ବୋଧେ ଡ୍ରେସ୍ଟେ ହେଇଥିବ। ତାପରେ ଭାବିଲି କି ନା, ଡ୍ରେସ୍ ତ ମାନେ ଏତେ ୱେଟ୍ରେ ହେବନି, ବିଶାଲର କିଛି ବୁକ୍ ହେଇଥିବ ବୋଧେ। କିନ୍ତୁ ବିଶାଲର ବି ବୁକ୍ ନୁହଁ, ମୋର ବି ଡ୍ରେସ୍ ନୁହଁ, କି କାହାର ବି ଡ୍ରେସ୍ ନୁହଁ, ଏଇଟା ହେଲା ସମସ୍ତଙ୍କ ପାଇଁ ଆଲମଣ୍ଡ। ଏଇ ଦୁଇଟା ଏବେ ଆସିଛି, ସନ୍ଧ୍ୟାରେ ଆସିକି ପହଞ୍ଚିଲା। ଖରାବେଳେ ତ ଗୋଟେ ଆସିଥିଲା ଚାରିଟା ଫେସ୍ ୱାଶ୍, ଆଉ ଗ୍ରୋସରୀ ସାମାନ ଆସୁଛି, ସେଟା କରିହେବନି। ଏଇଟା ଆମାଜନରୁ ହୋଲ୍ ଆଲମଣ୍ଡସ୍, ଏଇଟା ବହୁତ ଭଲ, ଏଇଟା ବହୁତ ଭଲ ଆଲମଣ୍ଡ, ପୁରା ଫ୍ରେଶ୍ ଫ୍ରେଶ୍ ଆଲମଣ୍ଡ ଥାଏ ତା ଭିତରେ, ମାନେ ଗୋଟେ ବି ଦାନା ଖରାପ ପଡ଼ିବନି, ସବୁ ବହୁତ ହି ଭଲ ଥାଏ ଏଇଟା। ଯିଏ ବି ସକାଳୁ ଆଲମଣ୍ଡ ଖାଉଛନ୍ତି, ପାଣିରେ ଭିଜେଇକି, ରାତିରେ ଭିଜେଇକି ସକାଳେ ଯେଉଁମାନେ ବି ଆଲମଣ୍ଡ ଖାଉଛନ୍ତି, ସେ ଏଇ ଆଲମଣ୍ଡଟାକୁ ଅର୍ଡ଼ର କରନ୍ତୁ, ଭଲ ଆଲମଣ୍ଡଟା। କାହିଁକିନା ଏଇଟା ଆମେ ୟୁଜ୍ କରୁ ସବୁବେଳେ, ମୁଁ ଜାଣିଛି ଏଇଟା, ମୁଁ ନିଜେ ୟୁଜ୍ କରେ, ମୁଁ ଜାଣିଛି ଏଇଟା ଭଲ ପଡ଼େ। ମାନେ କ'ଣ କୁହନ୍ତୁ ନା, ତା'ର ପ୍ରତ୍ୟେକଟି ଦାନା ପୁରା ଫ୍ରେଶ୍ ଥାଏ, ଗୋଟେ ବି ଖରାପ ଆସିବନି ଆପଣଙ୍କର। ଆଉ ଟିକେ ବଡ଼ ବଡ଼ ବି ସାଇଜ୍ର ହେଇଥାଏ ତା'ର ଯେଉଁ ଆଲମଣ୍ଡଟା, ଯେଉଁ ଭଳିଆ ସାଇଜ୍ର ହେବା କଥା। ଗୋଟେ ଗୋଟେ ଆଲମଣ୍ଡ ପୁରା ଛୋଟ ଛୋଟ ଦେଇ ଦେଇଥାନ୍ତି, ଏଇଟା କିନ୍ତୁ ଟିକେ ବଡ଼ ବଡ଼ ଥାଏ। ଆଉ ଅଳ୍ପ ବହୁତ ତ ଛୋଟ ମାତ୍ର ସିଏ ତ ରହିବ, ସେଟା ଛାଡ଼ନ୍ତୁ, ସିଏ ତ ରହିବ, ସେଟା କିଛି କରିହେବନି। କିନ୍ତୁ ଯେଉଁମାନେ ବି ଆଜି ଆମର ଚାରିଟା ବକ୍ସ ଆସିଯାଇଛି, ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା। ଏ ଦୁଇଟା, ତିନିଟା, ଚାରିଟା। କ'ଣ ଅଛି ଏବେ ଦେଖିବା।
ପୁରା ଜବରଦସ୍ତ, ଖୋଲି ହେବନି ଜମା, ମାନେ ଇଜିଲି ଖୋଲି ହେବନି। ଚାରିଟା ଯାକରେ ସେମ୍ ଅଛି ବୋଧ ହୁଏ, ମୁଁ ଜାଣିନି, ମୁଁ ବି ଜାଣିନି। ଯେହେତୁ ଏଇଟା ମୁଁ ଅର୍ଡ଼ର କରିନି, ମୁଁ ଜାଣିନି ଏଟାରେ କ'ଣ କ'ଣ ଅଛି। ଦେଖିବା। ସେମ୍। 3 ନମ୍ବର ଏଇଟା। ଏଇଟା ବି ସେମ୍। ସେମ୍। ଚାରିଟା ଯାକ ଲୋଟସ୍ ଫେସିଆଲଟା ଫେସ୍ ୱାଶ୍ ଚାରିଟା ଯାକ। ଏଇଟା ତ ମୁଁ ଆଗରୁ ୟୁଜ୍ କରେ, ଏଇଟା ଭଲ ପଡ଼େ, ସେଥିପାଇଁ ଆଉ ଆସିଛି। ଆମେ 2 ଜଣ ଯାକ ୟୁଜ୍ କରୁ, ସେଥିପାଇଁ ଚାରିଟା ମଗେଇ ଦେଇଛନ୍ତି, ଜଲ୍ଦି ଜଲ୍ଦି ସରିଯାଉଛି। ଏଇଟା ପଛ ଦୁଇଟା, ଆଗ ଦୁଇଟା। ଠିକ୍ କରିଥିଲି। ଏଇ ଫେସ୍ ୱାଶ୍ଟା